କାନ୍ଧରେ ପକାଇ ଲଙ୍ଗଳକୁ ମନାସି ସଭିଙ୍କ ମଙ୍ଗଳକୁ, କାନ୍ଧରେ ପକାଇ ଲଙ୍ଗଳକୁ ମନାସି ସଭିଙ୍କ ମଙ୍ଗଳକୁ, ମନ ଖୁସିରେ ସେ ଗୀତ ଗାଉଥାଏ, ଖାଇଯାଏ ପାଇଯାଏ ପରା ଚକାଧନ, ଆମ ଗାଁ ପୁଅ ଚୈତନ। କାନ୍ଧରେ ପକାଇ ଲଙ୍ଗଳକୁ ମନାସି ସଭିଙ୍କ ମଙ୍ଗଳକୁ, ମନ ଖୁସିରେ ସେ ଗୀତ ଗାଉଥାଏ, ପାଇଯାଏ ପରା ଚକାଧନ, ଆମ ଗାଁ ପୁଅ ଚୈତନ। ଛଇ ଛଟକରେ ପାରିବାର, ଛଇ ଛଟକରେ ପାରିବାର, ପକାଉଥାଏ ସେ ହରିବୋଲ। ଛଇ ଛଟକରେ ପାରିବାର, ପକାଉଥାଏ ସେ ହରିବୋଲ। ପୂଜା ପରବରେ ମେଳ ହୋଇଯାଏ, ପାଏ ସବୁବେଳେ ସମ୍ମାନ, ଆମ ଗାଁ ପୁଅ ଚୈତନ, ଆମ ଗାଁ ପୁଅ ଚୈତନ, ସବୁବେଳେ ହୁଏ ଛନ ଛନ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆନନ୍ଦ ପ୍ରଣୟ କୁମାର ସିଂ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କଣ କହିବି, ଉପନ୍ୟାସ ହଉ, ଶିଶୁ କବିତା ହଉ, ସବୁ ଗୁଣରେ ତାଙ୍କର ଅଧିକାର ରହିଛି ଆଉ ସବୁ କ୍ଷେତ୍ରରେ ସେ ଲେଖି ସାରିଛନ୍ତି। ଆଉ ମୋର ଗୋଟେ ଭାଗ୍ୟ ଯେ କି ମ୍ୟାମଙ୍କ ସହିତ ମୁଁ କଥା ହଉଛି, ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ମୁଁ ଆସିଛି। ତ ମୁଁ ଚେଷ୍ଟା ତ ଜାରି ରଖିଛି, ସବୁ ରାଇଟର ମାନଙ୍କ ନେବା ପାଇଁ ନଉଛି। କିନ୍ତୁ ଆମ ପାଖରେ ଯିଏ ଅଛନ୍ତି, ବିଶିଷ୍ଟ ଲେଖିକା ଶରତ କୁମାରୀ ମିଶ୍ର ଅଛନ୍ତି। ତାଙ୍କ ସହିତ ଆମେ କିଛି କଥା ହବା, ସାହିତ୍ୟ ବିଷୟରେ କିଛି କଥା ହବା, ତାଙ୍କ ବିଷୟରେ କିଛି କଥା ହବା। ମୁଁ କହିଥାଏ, ରାଇଟରକୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି, ଆଉ ଜଣେ ମା ପରି ହେବେ। କାରଣ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ମା ନ କରିପାରିବେ। ଯେମିତି କଥାରେ ଅଛି, ଶଳେ ଶଳେ ନମାଙ୍କ ମୋତିକମ ନଗଜେ ସଦବୈ ନଶ୍ରବତ ଚନ୍ଦନ ବନେ। ଆଉ ଅର୍ଥ କଣ ଆପଣମାନେ ଜାଣିଥିବେ। ଚାଲନ୍ତୁ ମ୍ୟାଡମକୁ ସ୍ୱାଗତ କରିବା, ସାହିତ୍ୟ ବିଷୟରେ କିଛି ପଚାରିବୁ ଯିବା। ମ୍ୟାଡମ, ଆପଣଙ୍କୁ ନମସ୍କାର। ଲେଖା ମ୍ୟାମ୍ କେବେଠାରୁ ଷ୍ଟାର୍ଟ କରିଛନ୍ତି?
ଲେଖା ମୁଁ କ୍ଲାସ୍ 8ରେ ପଢ଼ିଲା ବେଳୁ ଷ୍ଟାର୍ଟ କରିଛି। ସ୍କୁଲରେ ଆମର ଗୋଟେ ମାଗାଜିନ୍ ବାହାରିଥିଲା, ସେଇଥିରେ ଲେଖା ଦେଲି। ପ୍ରଥମ ଲେଖାଟି ହେଉଛି ମୋର ରକେଟ୍ ଭାଇ। ଆମ ପିଲାବେଳେ ରକେଟ୍ ବାହାରିଥିଲା, ତାକୁ ନେଇକିରି ମୋତେ ବହୁତ ମଜା ଲାଗେ ଦେଖିବାକୁ। ତେଣୁ ମୁଁ ରକେଟ୍ ଭାଇ ବୋଲି ଗୋଟେ ଛୋଟିଆ କବିତାଟେ ଦେଇଥିଲି କ୍ଲାସ୍ 8ରେ ପଢ଼ିଲା ବେଳେ। ତ ସେଇଟା ଦେଖିଲି, ସମସ୍ତଙ୍କୁ ଭଲ ଲାଗିଲା। ତେଣୁ ମୋତେ ସେଇଟା ବି ଗୋଟେ ପ୍ରେରଣା ମୋର ଲେଖିବା।
ଆଜ୍ଞା। ଆଚ୍ଛା ମ୍ୟାଡାମ, ଆପଣ ଯୋଉ ସାହିତ୍ୟ କ୍ଷେତ୍ରକୁ ଆସିଛନ୍ତି, ଆପଣ ଦେଖୁଥିବେ ଆମର ଯୋଉ ରହିଛନ୍ତି ପୁରୁଣା ରାଇଟର, ଏବେ ଯୋଉ ନୂଆ ରାଇଟର, ତ ଲେଖା ସମାନ ରହିଛି ନା ସମୟ ଅନୁସାରେ ପରିବର୍ତ୍ତନ ହଉଛି?
ସମୟ ଅନୁସାରେ ହେଉଛି ପରିବର୍ତ୍ତନ। ଯେମିତି ଆଗରୁ କେହି ଶିଶୁ ସାହିତ୍ୟ ଲେଖୁନଥିଲେ। ମୁଁ ନିଜେ ଯେହେତୁ ଗୋଟେ ପ୍ରଧାନ ଶିକ୍ଷୟିତ୍ରୀ ଥିଲି, ମୁଁ ଦେଖିଲି ଯେ ବାହାର ଇଂଲିଶ ପିଲାମାନଙ୍କର ହେଉଛି ବହୁତ ସୁନ୍ଦର ବହି ବାହାରୁଛି, ମଲାଟ ବାହାରୁଛି, ଲାମିନେସନ ଅଛି, ସୁନ୍ଦର ଚିତ୍ର ଗୁଡ଼ିକ ଆକର୍ଷଣୀୟ ହେଇଛି। ତେଣୁ ମୁଁ ଭାବିଲି ମୁଁ ବି ଏମିତି କେତେଟା ଶିଶୁ ସାହିତ୍ୟ ଲେଖିବି, ଯାହାକି ଆମ ଓଡ଼ିଶାର ଅଭାବ ଅଛି। ସେଇଥିପାଇଁ ମୁଁ ଲେଖନୀ ଚାଳନା କଲି ଏବଂ ପିଲାମାନଙ୍କୁ ଯେହେତୁ ମୁଁ ପଢ଼ଉଥିଲି, ମୁଁ ସେମାନଙ୍କ ସାଇକୋଲୋଜି ଜାଣିଛି, ସେଇ ଅନୁସାରେ ମୁଁ ମୋର କବିତା ଗୁଡ଼ିକ ରଚନା କଲି। ସେଗୁଡ଼ିକ ବି ପିଲାମାନଙ୍କ ଦ୍ୱାରା ସୁଖ ପାଠ୍ୟ ହେଇଛି ଆଉ ମୁଁ ପିଲାମାନଙ୍କଠୁ ବି ସ୍ୱୀକୃତି ଲାଭ କରିଛି। ଦେଖିଲି ଯେ ଆମ ଭାଷା କାହିଁକି ଏତେ ପଛରେ ରହିବ? ସବୁ ଭାଷାରେ ଯଦି ଇଂଲିଶ ଭାଷାରେ ହେଇପାରୁଛି, ହିନ୍ଦୀ ଭାଷାରେ ହେଇପାରୁଛି, ଅନ୍ୟ ତେଲୁଗୁ, ତାମିଲ ଇତ୍ୟାଦି ଭାଷାରେ ହେଉଛି, ଆମ ଓଡ଼ିଆ ଭାଷା ତ ସବୁଠୁ ପୁରୁଣା ଭାଷା, ପ୍ରାଚୀନ ଭାଷା, ଆମେ କାହିଁକି ନ କରିବା? ସେଥିପାଇଁ ମୁଁ ଏଥିରେ ପ୍ରଥମେ ହାତ ଲଗେଇଲି।
ଆଜ୍ଞା ମ୍ୟାମ୍, କାଲି ଆପଣଙ୍କର ଗୋଟେ ବହି ବାହାରିଛି, ତାପରେ କିଛି କୁହନ୍ତୁ।
କାଲି ମୋର ଯୋଉ ବହିଟି ବାହାରିଛି, ସେଇଟା ହେଉଛି ଆକ୍ଚୁଆଲି ମୋର ଏଇଟା ନିଜସ୍ୱ, ମାନେ ମୋର ବ୍ୟକ୍ତିଗତ କଥା।
ବହି ନାଁଟା ଟିକେ କହିବେ?
ହଁ, ବହି ନାଁଟି ହେଉଛି ସ୍ମୃତି ଦର୍ପଣ।
ନାଁଟା କଣ ପାଇଁ ଦେଲେ ସ୍ମୃତି ଦର୍ପଣ?
ହଁ, ସ୍ମୃତି ଦର୍ପଣ ଏଇଥିପାଇଁ ଦେଲି ଯେ ମୋର ହଜବ୍ୟାଣ୍ଡ ଯିଏକି ପୋଲିସର ଥିଲେ, ଡେପୁଟି କମାଣ୍ଡାଣ୍ଟ, ଏ କରୋନା ସମୟରେ ସେ ଏକ୍ସପାୟାର୍ଡ କରିଗଲେ। ଆଉ ତାଙ୍କର ମୋର ପାରିବାରିକ ସମ୍ପର୍କ ବହୁତ ଭଲ ଥିଲା। ସେ ଯିବା ପରେ ମୋତେ ଯେମିତି ଲାଗୁଛି ସଂସାରଟା ଗୋଟେ ମରୁଭୂମି ଭଳିଆ ଲାଗୁଛି ଆଉ ମୋତେ କୌଣସି ଜିନିଷ ଭଲ ଲାଗୁନି। ଲେଖା ଯେହେତୁ ମୋର ଅଭ୍ୟାସ, ମୁଁ ସବୁବେଳେ ଲେଖେ ଆଉ ଲେଖିବା ପାଇଁ ସେ ବି ମୋତେ ପ୍ରେରଣା ଦେଉଥିଲେ। ମୋ ବହି ଗୁଡ଼ାକ ସେ ପବ୍ଲିଶ କରେଇ ଦେଉଥିଲେ, ଏସବୁ କରୁଥିଲେ। ଘରର କୌଣସି ଦାୟିତ୍ୱ ମୁଁ ନେଉନଥିଲି। ଏବେ ବର୍ତ୍ତମାନ ମୋ ମୁଣ୍ଡରେ ସବୁ ଦାୟିତ୍ୱ ଆସିକି ପଡ଼ିଛି। ତେଣୁ ବେଳେବେଳେ ଯେଉଁ ମନର ଯେଉଁ ଗୋଟେ ଭାବନା ଆସେ, ସେଇ ଭାବନାକୁ ନେଇକି ଲେଖିଛି ଯେ ତାଙ୍କ ଅଭାବରେ ମୁଁ କେତେ ଦୁଃଖରେ ଅଛି, ମୁଁ କେତେ ଯନ୍ତ୍ରଣା ଭୋଗ କରୁଛି। ଯେମିତିକି ଆମର କୁହାଯାଇଛି, ବରଷା ନହେଲେ ସୁଖେ ସିନା ନଈ, ସୁଖେ ସିନା ପାଣି ଉଭେଇ ଯାଏ ନା ନଈ, ସୁଖ ନ ମିଳିଲେ ଦୁଃଖରେ ମଣିଷ ରହିଛି ତ ପୁଣି ଜିଇଁ। ସେଇଥିପାଇଁ ଲେଖାକୁ ସାଥୀ କରିଛି ବର୍ତ୍ତମାନ ମୁଁ।
ଆଚ୍ଛା, ତ ବହୁତ ଭଲ କଥା, ସୁନ୍ଦର ମ୍ୟାମ୍ କହିଛନ୍ତି। ତ ମଣିଷ ଜୀବନରେ ସବୁ କିଛି, କାରଣ ଗୋଟେ ରାଇଟର ଯେତେବେଳେ ଗୋଟେ ବହି ଲେଖିଥାଏ, ସେଥିରେ କିଛି ନା କିଛି ମେସେଜ ସବୁବେଳେ ପାଇଁ ରହିଥାଏ। କାରଣ ଆମେ ଗୋଟେ ପଢିଲେ ହିଁ ଜାଣିପାରିବା କଣ ମେସେଜ ରହିଥାଏ, ତା ଆଗକୁ ବଢିବା ପାଇଁ କିଛି ଆମକୁ ଶିଖିବା ଜିନିଷ ସେଥିରୁ ମିଳିଯାଏ। ଆଗକୁ ଆଉ କିଛି ପଚାରିବା। ଆଚ୍ଛା ମ୍ୟାଡାମ, ଯେହେତୁ ଆପଣ ଜଣେ ମଦର ଟେରେସାଙ୍କର ତାଙ୍କ ଯେମିତି ମାନିକି ଆପଣ ତାଙ୍କୁ ବଢିଛନ୍ତି, ଆପଣ ଜଣେ ବି ମା, ସେ ବି ଜଣେ ମା, ତାଙ୍କ ଉପରେ କ'ଣ କହିବାକୁ ଚାହିଁବେ?
ହଁ, ମଦର ତେରେସା ଆମ ଦେଶର ଲୋକ ନୁହନ୍ତି, ବିଦେଶିନୀ। ଆଲବାନିଆର ସୁଦୂର ରାଜ୍ୟ ଆଲବାନିଆରେ ଜନ୍ମ ହେଇଥିଲେ। କିନ୍ତୁ ଭାରତକୁ ସେ ଯେତେବେଳେ ଆସିଲେ, ସେ ଭାରତକୁ ଆପଣେଇ ନେଲେ। ଆମ ଦେଶର ଅନେକ ଦୁସ୍ଥ, ନିରାଶ୍ରୟ, ଅନାଥ ଶିଶୁମାନଙ୍କର ସେବା କଲେ। ଆଉ ରୁଗ୍ଣ ଯେଉଁମାନେ ରାସ୍ତା କଡ଼ରେ ପଡ଼ିଥିବେ, ସେମାନଙ୍କୁ ବି ଗୋଟେଇକିରି ଆଣିକି ସେମାନଙ୍କୁ ପୁନର୍ଜୀବନ ଦେଇଛନ୍ତି। ମୁମୂର୍ଷୁମାନଙ୍କର ବହୁତ ସେବା କରିଛନ୍ତି। ସର୍ବଶେଷରେ ସେଇଥିପାଇଁ ତାଙ୍କୁ ସନ୍ଥ ଉପାଧି ମିଳିଲା। ଆଉ ସାରା ଜୀବନକୁ ସିଏ ବିବାହ କରିନଥିଲେ, ସିଷ୍ଟର ଥିଲେ, ସିଷ୍ଟରରୁ ମଦର ହେଲେ। ସେ ସାରା ଜୀବନକୁ ତାଙ୍କର ଉତ୍ସର୍ଗ କରିଦେଲେ ମାନବ ସେବାରେ। ମାନବ ସେବା ମାଧବ ସେବା ଯେମିତି, ଆଉ ସେ ସେଇ ସ୍ତରକୁ ଆସିଗଲେ। ତେଣୁ ପରିଶେଷରେ ସେ ସନ୍ଥ, ଜଣେ ସନ୍ଥ ବୋଲି ତାଙ୍କୁ କୁହାଗଲା। ରୋମର ଚର୍ଚ୍ଚରେ ଯିଏ ମୁଖ୍ୟ, ତାଙ୍କର ଯିଏ ଅଛନ୍ତି ଫାଦର, ତାଙ୍କୁ ସେ ସନ୍ଥ ନାମରେ ନାମିତ କଲେ ସର୍ବଶେଷରେ। ଏବଂ ତାଙ୍କର ଯେତେବେଳେ ଶେଷ କୃତ୍ୟ କରାହେଉଥିଲା, ସେଥିରେ ସବୁ ସନ୍ଥ ସାଧୁମାନେ ସବୁ ଉପସ୍ଥିତ ଥିଲେ, ଯେଉଁଟାକି ମୁଁ ଟିଭି ମାଧ୍ୟମରେ ଦେଖିଥିଲି। ଆଉ ସମସ୍ତେ ବି ତାଙ୍କୁ ଆଶୀର୍ବାଦ କରିଥିଲେ, ତାଙ୍କ ଆତ୍ମାର ସଦ୍ଗତିର କାମନା କରିଥିଲେ। ତେଣୁ ତାଙ୍କ ଭଳିଆ ତ ଆମେମାନେ ହେଇପାରିବୁନି, ତାଙ୍କ ପାଦର ଗୋଟେ ଧୂଳିକଣାକୁ ବି ସମାନ ନୁହଁ। କିନ୍ତୁ ସିଏ ସମାଜର ସେବା କରିକିରି ଜଣେ ବିଦେଶୀ ନେଇକିରି ଏତେ ଆଦର୍ଶ ଦେଖେଇକିରି ଗଲେ। ତେଣୁ ଆମ ସମାଜରେ ତ ଅନେକ ଅବହେଳିତ ଶିଶୁ ଅଛନ୍ତି, ଅନେକ ଅବହେଳିତ ଝିଅ ଅଛନ୍ତି। ସେଇମାନଙ୍କୁ ମୁଁ ଜୀବନର ଆଦର୍ଶ ବୋଲି ମୋ ମାଆଙ୍କୁ ଭାବିଛି, ମଦର ତେରେସାଙ୍କୁ, ଏବଂ ସେ ପିଲାମାନଙ୍କୁ ମୁଁ ସ୍ନେହ ଶ୍ରଦ୍ଧା କରିଥାଏ। ମୋତେ ବହୁତ ଭଲ ଲାଗେ ସେମାନଙ୍କୁ।
ମ୍ୟାମ୍, ଶିଶୁ କବିତା ଏବେ ସମସ୍ତେ ଲେଖିଲେଣି?
ହଁ, ଶିଶୁ କବିତା ଏବେ ପ୍ରାୟ ସମସ୍ତେ ଲେଖିଲେଣି। ଏଇ ନିକଟରେ ମୋର ଗୋଟେ ସଂକଳନ ପ୍ରକାଶ ପାଇବ। ସବୁ ଲେଖିକା ମାନେ, ଏବେ ଲେଖିକାଙ୍କ ସଂଖ୍ୟା ବଢ଼ିଗଲାଣି। ସମସ୍ତେ ଚାହିଁଲେଣି ଯେ ଆମେ ଶିଶୁ କବିତା ଉପରେ ଲେଖିବୁ। ବହି ବି ପ୍ରିଣ୍ଟ କଲେଣି। ଆମେ ସେତେବେଳେ ସୀମିତ ସଂଖ୍ୟକ ଲେଖୁଥିଲୁ। ମୁଁ ଲେଖୁଥିଲି, ତନୟା ଲେଖୁଥିଲେ, ତନୟା ଦାସ ଗୋସ୍ୱାମୀ ଲେଖୁଥିଲେ, ଆଉ ସେ କମଳିନୀ ମଲ୍ଲିକ ସିଏ ବି ଟିକେ ଲେଖୁଥିଲେ, ଆଉ ଆମର ମନୋରମା ବିଶ୍ୱାଳ ମହାପାତ୍ର, କୁମୁଦଲତା ମହାନ୍ତି, ଆମେ ସବୁ ଲେଖୁଥିଲୁ। କିନ୍ତୁ ବର୍ତ୍ତମାନ ମୁଁ ଦେଖିଲିଣି ପ୍ରତ୍ୟେକ ଲେଖିକାଙ୍କ ଭିତରେ ଗୋଟେ କ'ଣ ନୂଆ ଚେତନା, ଗୋଟେ ନୂଆ ପ୍ରେରଣା ପାଇଛନ୍ତି, ଗୋଟେ ନବଜାଗରଣ ସୃଷ୍ଟି ହେଇଛି। ସମସ୍ତେ କଲମ ଧରିଲେଣି ଶିଶୁ ସାହିତ୍ୟ ଉପରେ ଲେଖିବାକୁ। ଆମ ଗାଁ ପୁଅ ଚୈତନ୍ୟ ହେଲା କବିତାର ଶୀର୍ଷକ। ଆମ ଗାଁ ପୁଅ ଚୈତନ୍ୟ ସବୁବେଳେ ହୁଏ ଛନ ଛନ, କାହାରି କଥାକୁ ଖାତିର ନଥାଏ, ହାଇ ମାରୁଥାଏ ଘନ ଘନ। ଆମ ଗାଁ ପୁଅ ଚୈତନ୍ୟ କାଖେ ଜାକିଥାଏ ଛତାଟିଏ, କଥା ପଦକରେ ଲଥା ଥାଏ, ଲଗାଏ ଲଗାଏ ବନେଇ ଚୁନେଇ ଗପି ଗପି ହୁଏ କନ କନ। ଆମ ଗାଁ ପୁଅ ଚୈତନ୍ୟ। ଆମ ଗାଁ ପୁଅ ଚୈତନ୍ୟ ସବୁବେଳେ ହୁଏ ଛନ ଛନ। ମାଛ ମାରିଯାଏ ଜାଲ ଧରି, ଗଛ ଚଢ଼ିଥାଏ ଓଧ ପରି। ମାଛ ମାରିଯାଏ ଜାଲ ଧରି, ଗଛ ଚଢ଼ିଥାଏ ଓଧ ପରି। କଳିକଜିଆରେ ମନତା ନଥାଏ, ଚୋବାଉଥାଏ ସେ ଛାଚି ପାନ। କଳିକଜିଆରେ ମନତା ନଥାଏ, ଚୋବାଉଥାଏ ସେ ଛାଚି ପାନ। ଆମ ଗାଁ ପୁଅ ଚୈତନ୍ୟ ସବୁବେଳେ ହୁଏ ଛନ ଛନ। କାନ୍ଧରେ ପକାଇ ଲଙ୍ଗଳକୁ ମନାସି ସଭିଙ୍କ ମଙ୍ଗଳକୁ, କାନ୍ଧରେ ପକାଇ ଲଙ୍ଗଳକୁ ମନାସି ସଭିଙ୍କ ମଙ୍ଗଳକୁ, ମନ ଖୁସିରେ ସେ ଗୀତ ଗାଉଥାଏ, ଖାଇଯାଏ ପାଇଯାଏ ପରା ଚକାଧନ। ଆମ ଗାଁ ପୁଅ ଚୈତନ୍ୟ କାନ୍ଧରେ ପକାଇ ଲଙ୍ଗଳକୁ ମନାସି ସଭିଙ୍କ ମଙ୍ଗଳକୁ, ମନ ଖୁସିରେ ସେ ଗୀତ ଗାଉଥାଏ, ପାଇଯାଏ ପରା ଚକାଧନ। ଆମ ଗାଁ ପୁଅ ଚୈତନ୍ୟ ଛଇ ଛଟକରେ ପାରିବାର, ଛଇ ଛଟକରେ ପାରିବାର ପକାଉଥାଏ ସେ ହରିବୋଲ। ଛଇ ଛଟକରେ ପାରିବାର ପକାଉଥାଏ ସେ ହରିବୋଲ। ପୂଜା ପରବରେ ମେଳ ହୋଇଯାଏ, ପାଏ ସବୁବେଳେ ସମ୍ମାନ। ଆମ ଗାଁ ପୁଅ ଚୈତନ୍ୟ, ଆମ ଗାଁ ପୁଅ ଚୈତନ୍ୟ ସବୁବେଳେ ହୁଏ ଛନ ଛନ।
ମ୍ୟାମ୍, ଏ କବିତାଟା ପୁରା ଗାଁ ଉପରେ ଲେଖାଯାଇଛି।
ହଁ, ଗାଁ ଉପରେ ଏଇଟା ଲେଖିଛି। ଗାଁରେ ବି ଏମିତି ପିଲାମାନେ ଅଛନ୍ତି ଯେଉଁମାନେ କି କଥା ସବୁ କରନ୍ତି ଆଉ ବେପରୁଆ ଭାବରେ ଚାଲିଥାନ୍ତି, କିନ୍ତୁ ସବୁ କାମ କରିବାକୁ ଜାଣିଥାନ୍ତି, ଶିଖିଥାନ୍ତି। ଗାଁର ଗୋଟେ ଚିତ୍ର ଏଇଟା ମୁଁ ଦେଇଛି ଗୋଟେ ପିଲାର।
ତ ବହୁତ ଭଲ କଥା ମ୍ୟାଡାମ କହିଥିବାରୁ, କାରଣ ଆଜିର କ୍ଷେତ୍ରରେ ସବୁ କ୍ଷେତ୍ରରେ ଆମେ ଯାଇପାରିବା। ମୁଁ କହିଥାଏ ମ୍ୟାଜିକ୍ ଦେନ୍ ଆମ ଭିତରେ ଥାଏ, ଆମେ ସେଇଟାକୁ କେତେ ଇଏ କରୁଛେ। ଆମେ ଇଂଲିଶ ପଢୁ ବା ହିନ୍ଦୀ ପଢୁ, କିନ୍ତୁ ମାତୃଭାଷା ଓଡ଼ିଆ ତାକୁ କେବେ ଆମେ ଭୁଲିବାନି, କାରଣ ସାହିତ୍ୟରୁ ହିଁ ସବୁ କିଛି। ଯଦି ସାହିତ୍ୟ ବାହାରେ ଯାଇକି ସାହିତ୍ୟ ତାର ସ୍ଥାନ ବଜାୟ ରଖିଛି, କାହିଁ ଆମ ଓଡ଼ିଶା ଭିତରେ କ'ଣ ପାଇଁ ନୁହେଁ? କିନ୍ତୁ ସାହିତ୍ୟ, କାରଣ ଭଲ ଭଲ ଟପିକ, ଭଲ ଭଲ ମେସେଜ ହିଁ ସବୁବେଳେ ପାଇଁ ରହିଥାଏ।
କାରଣ ଆମକୁ ବହି ହିଁ ଶିଖେଇଥାଏ ଆଗକୁ ବଢିବା ପାଇଁ। ତ ଆଗକୁ କିଛି ପଚାରିବେ?
ସବୁ କ୍ଷେତ୍ରରେ ଦେଖେଇଲେଣି ତାଙ୍କର ପାରଙ୍ଗମତା। ବର୍ତ୍ତମାନ ଆମ ବେଳେ କମ୍ ବାହାରିଥିଲା, ଶିକ୍ଷକତା ଥିଲା ମୁଖ୍ୟ ଜୀବିକା, ଉପଜୀବିକା। ଆଉ ଅନ୍ୟ ବିଭାଗ ଗୁଡ଼ିକରେ ମୁଁ ସୁଯୋଗ ପାଇଥିଲେ ବି ଯାଉନଥିଲି। କିନ୍ତୁ ଏବେ ନାରୀଟିଏ ହେଲେଣି, ଆମର ବର୍ତ୍ତମାନ ଦେଶରେ ଯିଏ ଅଛନ୍ତି ରାଷ୍ଟ୍ରପତି, ନାରୀମାନେ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେଲେଣି। ତାପରେ ସୁଲେଖକ, ଡାକ୍ତର, ଇଞ୍ଜିନିୟର, ସାଇଣ୍ଟିଷ୍ଟ, ତା ପ୍ରତ୍ୟେକଟି କ୍ଷେତ୍ରରେ, ମାନେ MLA, MP, ସେ ଯେଉଁ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର ଦକ୍ଷତା ଦେଖାଇ ପାରିଲେଣି। ସେମାନେ ନିଜକୁ ନିଜର ଯୋଗ୍ୟତାର ପରିସ୍ଫୁଟନ କରୁଛନ୍ତି। ତାଙ୍କର ଯେଉଁ ପ୍ରତିଭା ରହିଛି, ସେମାନେ ଉପଯୁକ୍ତ ଯଦି ପାଇବେ ସୁବିଧା ସୁଯୋଗ, ପରିବେଶ, ସବୁ ପରିସ୍ଫୁଟନ କରିସାରିଲେଣି, ଆଉ କିଛି ବାକି ନାହିଁ। ତେଣୁ ସମୁଦ୍ରରେ ବୁଡ଼ିବା ଠାରୁ ଆକାଶରେ ଉଡ଼ିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାମ ସେମାନେ କଲେଣି, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ। ତେଣୁ ଆମେ ଆମର ଯେଉଁ ଆଗାମୀ ପିଢ଼ିକୁ ଏମିତି ଗଢ଼ିବା ଜୀବନ, ସେମାନେ ଯେମିତି ଟିକେ ଆମର ଭାଷା ପ୍ରତି ପ୍ରୀତି ରହିବ, ଭାଷା ପ୍ରୀତି ରହିବ ଏବଂ ଆମର ଓଡ଼ିଆ ଭାଷା ପଢ଼ିବା ସାଙ୍ଗେ ସାଙ୍ଗେ ଯେତେ ସେମାନେ ଅନ୍ୟ ଭାଷା ପଢ଼ିଲେ ବି ଆମ ନିଜ ଭାଷାଟାକୁ ଶିଖିବେ, ପଢ଼ିବେ ଏବଂ ଆମେ ନାରୀମାନଙ୍କର ସମସ୍ୟା ଗୁଡ଼ିକ ଆମ ଲେଖା ମାଧ୍ୟମରେ ପରିସ୍ଫୁଟନ କରିବା।
ଆଜ୍ଞା, ତ ବହୁତ ଭଲ କଥା। ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା ପଚାରୁଛି। ଆପଣ ଦେଖୁଥିବେ, ଯେହେତୁ ରାଷ୍ଟ୍ରପତି ଆମ ଦ୍ରୌପଦୀ ମୁର୍ମୁ ହେଇଛନ୍ତି, କେମିତି ଲାଗେ ଜଣେ ନାରୀ ହେଇକି?
ମୋତେ ବହୁତ ଭଲ ଲାଗେ, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ଜୀବନର ଚଲାପଥ କୌଣସି ଗୋଟିଏ ବନରେ, ମାନେ ବନବାସୀ ଜାତି, ଜଙ୍ଗଲ ଭିତରେ ଜନ୍ମ ହେଇଛନ୍ତି, କିନ୍ତୁ ତାଙ୍କର ନିଜ ପ୍ରତି ଯେଉଁ ଦୃଢ଼ତା ଥିଲା, ନିଜର ମନର ବଳ, ଆଉ ଦ୍ୱିତୀୟରେ କୌଣସି କର୍ମ କରିବା ପାଇଁ ତାଙ୍କର ପ୍ରଚେଷ୍ଟା, ତାଙ୍କୁ ଆଜି ଆମର ପ୍ରଥମ ନାଗରିକ, ଭାରତର ପ୍ରଥମ ନାଗରିକ ବା ରାଷ୍ଟ୍ରପତି ପଦରେ ଅଧିଷ୍ଠିତ କରାଇ ପାରିଛି। ତାଙ୍କ ଜୀବନରେ ଦୁଃଖ ଆସିଛି, ଯନ୍ତ୍ରଣା ଆସିଛି। ସେ ପଢ଼ିଛନ୍ତି, ଏ ଭୁବନେଶ୍ୱରରେ ପାଠ ପଢ଼ିଲେ, ସେତେବେଳେ ସ୍କୁଲ କଲେଜ ନଥିଲା। ତାଙ୍କର ବଡ଼ ବାପାଙ୍କୁ କହିବାରୁ ତାଙ୍କ ବାପା ରାଜି ହେଉନଥିଲେ। ତାଙ୍କ ବାପା ଗାଁର ସର୍ଦ୍ଦାର ଯେଉଁ ଥିଲେ, ସେ ମନା କରୁଥିଲେ, ଆଉ ପଢ଼ିନା ପାଠ। ତାପରେ ସେ ତାଙ୍କ ବଡ଼ ବାପାଙ୍କୁ କହିଲେ। ବଡ଼ ବାପା ତାଙ୍କର ଗୋଟେ ଭଲ ଚାକିରି କରୁଥିଲେ। ସେ ୟୁନିଟ୍ ଟୁ ଗାର୍ଲସ ହାଇସ୍କୁଲରେ ତାଙ୍କ ନାଁ ଲେଖେଇଦେଲେ। ତାପରେ ସେ ୟୁନିଟ୍ ଟୁ ଗାର୍ଲସ ହାଇସ୍କୁଲରୁ ଭଲରେ ଫାର୍ଷ୍ଟ କ୍ଲାସ୍ ପାଇକି ପାସ୍ କଲେ। ମେଟ୍ରିକୁଲେସନ୍ ପରେ ସେ ରମାଦେବୀରେ ପଢ଼ିଲେ। ରମାଦେବୀରେ ବି ଦକ୍ଷତାର ସହିତ ପଢ଼ିଲେ। ତାପରେ ସେ ଚାକିରି କରୁଥିଲେ, ସେ ଆମର ସେକ୍ରେଟେରିଏଟ୍ରେ ଚାକିରି କରୁଥିଲେ। କିନ୍ତୁ ଏହି ସମୟରେ ତାଙ୍କର ଗାଁ ପାଖ ଜଣେ ଶ୍ୟାମାଚରଣ ମୁର୍ମୁ, ତାଙ୍କ ସହିତ ତାଙ୍କର ଆସିଲା, ସମ୍ପର୍କ ବଢ଼ିଲା। ସେ ବି ତାଙ୍କୁ ଉଚ୍ଚଶିକ୍ଷିତା ଦେଖିକିରି ପ୍ରପୋଜ କଲେ ବାହା ହେବା ପାଇଁକି। ସେ ସେତେବେଳେ ଗୋଟେ ବ୍ୟାଙ୍କ ଅଫିସର ଥିଲେ। 3 ବର୍ଷ ସେ ବିନା ପଇସାରେ ଇଣ୍ଟିଗ୍ରାଲ ସ୍କୁଲ, ଶ୍ରୀମା ଅରବିନ୍ଦଙ୍କ ସ୍କୁଲରେ ପଢ଼େଇଲେ। ତାପରେ କିଛି ଦିନ ପରେ ତାଙ୍କର ଝିଅଟି ଚାଲିଗଲା। ଝିଅ ଚାଲିଗଲା ପରେ ପୁଅ ଗୋଟିଏ ଚାଲିଗଲା। ତାପରେ ସ୍ୱାମୀ ଚାଲିଗଲେ, ଆଉ ଗୋଟିଏ ପୁଅ ଚାଲିଗଲା। ଦୁଇ ପୁଅ ଚାଲିଗଲେ, ସ୍ୱାମୀ ଚାଲିଗଲେ, ଗୋଟିଏ ଝିଅ ଚାଲିଗଲା, ବଡ଼ ଝିଅ। ଆଉ ଗୋଟିଏ ଝିଅ ଅଛନ୍ତି, ଇତିଶ୍ରୀ ଝିଅ ଅଛନ୍ତି। ଏତେ ଦୁଃଖ ଯନ୍ତ୍ରଣା ଭିତରେ ରହିକିରି ଯେଉଁ ସ୍ୱାମୀକୁ ସେ ଏତେ ଭଲ ପାଇକିରି ବାହା ହେଇଥିଲେ, ସତେ କି ସାରା ଆକାଶଟା ତାଙ୍କ ମୁଣ୍ଡ ଉପରେ ସେତେବେଳକୁ ଖସି ପଡ଼ିଛି, ପାଦ ମାଟିର ତଳକୁ ଚାଲି ଯାଇଛି। କିନ୍ତୁ ତଥାପି ସେଥିରେ ଅଧୈର୍ଯ୍ୟ ହେଇନାହାନ୍ତି।
ତଥାପି ହାର ମାନି
ହାର ମାନି ନାହାନ୍ତି, ଅଧୈର୍ଯ୍ୟ ହେଇନାହାନ୍ତି। ସେ ତାଙ୍କର କର୍ମପଥରେ ଅଗ୍ରସର ହେଇକିରି ଶେଷ ପର୍ଯ୍ୟନ୍ତ ଯାଇଛନ୍ତି। ପ୍ରଥମେ ହେଲେ ଏନ୍ଏସିର ମେମ୍ବର, ସେଠୁ ସେ ହେଲେ ଆମର MLA ହେଲେ। MLA ହେବା ପରେ ତାପରେ ମିନିଷ୍ଟର, ମନ୍ତ୍ରୀ ହେଇଥିଲେ। ମନ୍ତ୍ରୀ ହେବା ପରେ ତାଙ୍କୁ ରାଜ୍ୟପାଳ ହେଲେ ଛତିଶଗଡ଼ର। ଛତିଶଗଡ଼ର ରାଜ୍ୟପାଳ ହେବା ପରେ ତାଙ୍କୁ ମନୋନୀତ କରାଗଲା, ସେ ଭୋଟ ପାଇଲେ ଯେ ଆମର ହେବା ପାଇଁ ରାଷ୍ଟ୍ରପତି।
ମ୍ୟାମ୍, ଏତେ ତ ଆପଣ ତାଙ୍କ ବିଷୟରେ ଜାଣିଛନ୍ତି, ତାଙ୍କୁ କେବେ ଦେଖିଛନ୍ତି?
ନା, ମୁଁ ତାଙ୍କୁ ଦେଖିନି, କେବଳ ଟିଭିରେ ଦେଖିଛି। ଏଇଥର ସେ ଆସିଥିଲେ, ତାଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ସିଏ ଆଉ ମୁଁ ସେତେବେଳେ ଦେଖିବାର ଚାନ୍ସ ପାଇଲିନି। ତାଙ୍କୁ ମୁଁ ପ୍ରକୃତରେ ଦେଖିନି, କିନ୍ତୁ ତାଙ୍କ ବିଷୟରେ ମୁଁ ଜାଣିଛି, ସବୁ ପଢ଼ିଛି ଆଉ ପେପର ବି ପଢ଼ିଛି, କିନ୍ତୁ ତାଙ୍କୁ ମୁଁ ଦେଖିନି ତାଙ୍କୁ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡ଼ାମ। ମ୍ୟାମ୍, ଏ ଲେଖା ଆଗକୁ କେମିତି ଜାରି ରଖିବେ ଆପଣ?
ହଁ, ନିଶ୍ଚୟ ଜାରି ରଖିବି। ମୋର ଲେଖନୀ ନହେଲେ ମୁଁ ବଞ୍ଚିପାରିବିନି। ଲେଖା ହେଉଛି ମୋର ଆତ୍ମା, ସାହିତ୍ୟ ହେଉଛି ମୋର ଆତ୍ମା। ସାହିତ୍ୟକୁ ଛାଡ଼ିକିରି ମୁଁ ବଞ୍ଚିପାରିବିନି। ଶେଷ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଥିବ, ସେତେ ପର୍ଯ୍ୟନ୍ତ ଲେଖା ମୋର ଜାରି ରହିଥିବ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡ଼ାମ କହିଛନ୍ତି। ଆଉ ମ୍ୟାମ୍ ତ ନୁହଁ, କାରଣ ସାହିତ୍ୟ ଭାଷାରେ ଜଣକୁ ମା ହିଁ ଦେଇକି ହିଁ ସମ୍ବୋଧନା କରାଯାଏ, କାରଣ ମା ହିଁ ଗୋଟେ ମା ବିଷୟରେ ଲେଖିପାରେ, ଆଉ ଗୋଟେ ସାହିତ୍ୟ ମାତୃଭାଷା ଯିଏ ଆମର ଓଡ଼ିଆ, ତାକୁ ବି ସେଇମାନେ ହିଁ ଲେଖିପାରନ୍ତି। ମ୍ୟାମ୍ ତ ଅନେକ ଆୱାର୍ଡ଼ ପାଇଛନ୍ତି। ତ ମଣିଷ ଜୀବନରେ ଆୱାର୍ଡ଼ କିଛି ନଥାଏ, ତାର ଗୋଟେ ରାଇଟରକୁ ପ୍ରଶଂସା ହିଁ ତା ପାଇଁ ସବୁଠାରୁ ବଡ଼ ଆୱାର୍ଡ଼ ହେଇଯାଏ। ଯାହା ହଉ, ଆମେ ତାଙ୍କ ସହିତ କଥା ହେଲେ, ସାହିତ୍ୟ ବିଷୟରେ କିଛି ଜାଣିଲେ। ମୁଁ କହିଥାଏ, ଚେଷ୍ଟା ଜାରି ରଖନ୍ତୁ, ତାହେଲେ ଗୋଟେ ଭଲ ରାଇଟର ହେଇପାରିବେ। କିନ୍ତୁ ଆଗ ଆପଣ ପାଠକମାନଙ୍କୁ ପଢ଼ିବା ଦରକାର। ରାଇଟର ମାନେ ଯାହା ଲେଖୁଛନ୍ତି, ତାକୁ ପଢ଼ିଲେ ହିଁ ଆପଣ ଜାଣିପାରିବେ। ଆଉ ଗୋଟେ କଥା କହିଦେଉଛି ଲାଷ୍ଟ ଯିବା ପୂର୍ବରୁ, ଆଗ ପ୍ରଥମେ ଆପଣମାନେ ବାପା ମାଙ୍କୁ ପୂଜନ୍ତୁ। ବାପା ମାଙ୍କ ଠାରୁ ବଡ଼ ଭଗବାନ ଏ ଦୁନିଆରେ ନାହାନ୍ତି। ଆଉ ନିଜ ଗୁରୁ, ଏଇ ସବୁ ରଖିଲେ ଆପଣ ଗୋଟେ ଭଲ ମଣିଷ ହେଇକି ଯାଇପାରିବେ। ଆଚ୍ଛା ମ୍ୟାଡ଼ାମ, ପୁଣି ଥରେ କେବେ ଦେଖାହବ। ରହୁଛି, ଆପଣଙ୍କୁ ନମସ୍କାର।